ଶାହା। କୋଲକାତାରେ କେମିତି ଜିତିବ ବିଜେପି? ମମତାଙ୍କୁ ହାତ ଯୋଡ଼ିଲେ ମୋଦି। କଲିକତା ଥରେ ଯେମିତି ପଦ୍ମକୁ ସୁଯୋଗ ଦେବାକୁ କଲେ ଅନୁରୋଧ। ତେବେ ପୁଣି ଦିଦିଙ୍କ ଗଡ଼ରେ ମୋଦି ଦେଲେ ରଣହୁଙ୍କା। ବଙ୍ଗ ଦାଖଲ ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ମୋଦି। ଓଡ଼ିଶା ପରେ ବଙ୍ଗ ଦାଖଲ ପାଇଁ ଶୁକ୍ରବାର ଗର୍ଜନ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଟିଏମସି ସରକାରଙ୍କୁ ରାଜ୍ୟର ବିକାଶରେ ବଡ଼ ବାଧା। ସେ କହିଛନ୍ତି ଯେ ବେଙ୍ଗଲ ପରିବର୍ତ୍ତନ ଏବଂ ବିକାଶ ଚାହୁଁଛି, କିନ୍ତୁ ରାଜ୍ୟ ସରକାର ବିକାଶରେ ବଡ଼ ବାଧା। ତେବେ ପ୍ରଧାନମନ୍ତ୍ରୀ ମୋଦି ଏଠି 5400 କୋଟି ଟଙ୍କାର ଶିଳାନ୍ୟାସ କରିଛନ୍ତି। ମୋଦି ଟିଏମସି ଉପରେ ସିଧା ଆକ୍ରମଣ କରି କହିଛନ୍ତି ଯେ ମୋଦି ଯେଉଁଦିନ ବେଙ୍ଗଲ ଉପରୁ ଟିଏମସି ନାମକ କାନ୍ଥ ହଟିଯିବ, ସେଦିନ ଠାରୁ ବେଙ୍ଗଲ ବିକାଶର ଗତି ବଢ଼ାଇବ। ସେ କହିଥିଲେ, ଯେତେବେଳେ ଟିଏମସି ସରକାର ଚାଲିଯିବ, ସେତେବେଳେ ପ୍ରକୃତ ବିକାଶ ଆସିବ। ତେବେ ପ୍ରଧାନମନ୍ତ୍ରୀ ମୋଦି ଏଠାରେ ପବିତ୍ର ଶ୍ରାବଣ ମାସର ଶୁଭେଚ୍ଛା ଜଣାଇ ତାଙ୍କ ଭାଷଣ ଆରମ୍ଭ କରିଥିଲେ। ସେ କହିଥିଲେ ଯେ ପବିତ୍ର ସମୟରେ ବେଙ୍ଗଲ ବିକାଶର ଅଂଶ ହେବ ମୋ ପାଇଁ ସୌଭାଗ୍ୟର କଥା। ସେ କହିଥିଲେ ଯେ ଆଜି ଆରମ୍ଭ ହୋଇଥିବା ପ୍ରକଳ୍ପଗୁଡ଼ିକ ବେଙ୍ଗଲକୁ ଖରାପ ସମୟରୁ ବାହାର କରିବାର ରାସ୍ତା। ପ୍ରଧାନମନ୍ତ୍ରୀ କହିଥିଲେ ଯେ 5400 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରାଯାଇଛି। ସେ କହିଛନ୍ତି ଯେ ବିଜେପି ବଙ୍ଗ ପାଇଁ ଏକ ବିକଶିତ ରାଜ୍ୟର ସ୍ୱପ୍ନ ଦେଖୁଛି। ତେବେ ମୋଦି ତାଙ୍କ ଅଭିଭାଷଣରେ ବେକାରୀମାନଙ୍କ ଉପରେ ନିଜ ମତ ରଖିଥିଲେ। ସେ କହିଥିଲେ ଯେ ପୂର୍ବରୁ ଲୋକେ ନିଯୁକ୍ତି ପାଇଁ ବେଙ୍ଗାଲକୁ ଆସୁଥିଲେ, କିନ୍ତୁ ଏବେ ସମ୍ପୂର୍ଣ୍ଣ ପରିସ୍ଥିତି ଓଲଟା। ପଶ୍ଚିମବଙ୍ଗ ଲୋକେ ଦାଦନ ପାଇଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ରାଜ୍ୟବାସୀଙ୍କୁ ଅନୁରୋଧ କରି ମୋଦି କହିଛନ୍ତି ଯେ ବିଜେପି ପକ୍ଷରୁ ମୁଁ ଅନୁରୋଧ କରୁଛି, ଆପଣ ଥରେ ବିଜେପିକୁ ସୁଯୋଗ ଦିଅନ୍ତୁ। ତେବେ ମୋଦିଙ୍କ ମାଷ୍ଟର ପ୍ଲାନ୍ ଆଗକୁ ବଙ୍ଗରେ କେତେ କାମ ଦେଉଛି, ତାହା ଦେଖିବା ବାକି ରହିଲା।